ମସିହାରୁ ରାଉରକେଲା ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି ଭାବେ ଦାୟିତ୍ୱ ନେଇଥିବା ରାଜେଶ ମହାପାତ୍ରଙ୍କ ନେତୃତ୍ୱାଧୀନ ପରିଚାଳନା ସମିତି ପକ୍ଷରୁ ବ୍ୟାଙ୍କ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ 2015-16, 2017-18 ଏବଂ 19 ଆର୍ଥିକ ବର୍ଷଗୁଡ଼ିକରେ ବ୍ୟାଙ୍କ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ସୂଚନା ରହିଛି। ବିଶେଷ କରି ଏନ୍ପିଏକୁ କମ୍ କରାଇବା, ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି କରିବା, ବାକି ପଡ଼ିଥିବା ଋଣ ଆଦାୟ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ରହିଛି। 2015ରେ କ୍ଷତିରେ ଚାଲିଥିବା ବ୍ୟାଙ୍କ 2019ରେ ଲାଭାର୍ଜନ କରିବା ଆଦି ସମ୍ପର୍କରେ ଶ୍ରୀ ମହାପାତ୍ର ସୂଚନା ଦେଇଥିଲେ। ଗତ 4 ବର୍ଷ ମଧ୍ୟରେ ବ୍ୟାଙ୍କର ଅଂଶୀଦାରମାନଙ୍କର ସହଯୋଗ ସହିତ କର୍ମଚାରୀ ଓ ନିବେଶକମାନଙ୍କର ସହଯୋଗ ଓ ସାହାଯ୍ୟ ଯୋଗୁଁ ଏହି ସଫଳତା ମିଳିଥିବା ଶ୍ରୀ ମହାପାତ୍ର କହିଛନ୍ତି। ଗତ 2 ଆର୍ଥିକ ବର୍ଷ ଧରି ଅର୍ବାନ କୋଅପରେଟିଭ ବ୍ୟାଙ୍କ ଉଲ୍ଲେଖନୀୟ ଆର୍ଥିକ ସଫଳତା ହାସଲ କରିଥିବା ଯୋଗୁଁ ଚଳିତ ବର୍ଷ ଅଂଶୀଦାରମାନଙ୍କୁ 10% ଡିଭିଡେଣ୍ଡ ଦିଆଯିବ ବୋଲି ସୂଚନା ମିଳିଛି।
ଆଜ୍ଞା, ଆମେ 2019-20ର 18ତମ ଏଜିବିଏମ୍କୁ ଆଜି ସନ୍ଧ୍ୟାବେଳକୁ ଯିବାର ଅଛି। ଆମର ବ୍ୟାଙ୍କର ଯେତିକି ଫିନାନ୍ସିଆଲ ପାରାମିଟର ଅଛି, ସେଇଟା ଆମେ ସେୟାର ହୋଲ୍ଡରମାନଙ୍କ ସାଙ୍ଗରେ ଆଜି ତାଙ୍କ ସାଙ୍ଗରେ ସେୟାର କରିବୁ। ବ୍ୟାଙ୍କ ତା ରାସ୍ତାରେ ବହୁତ ଉନ୍ନତି କରିଚାଲିଛି। ଆଶା କରୁଛୁ ଯେ ଆମେ ଆହୁରି ଉନ୍ନତି କରିବୁ ବୋଲି। ଆସନ୍ତା ବର୍ଷ, ଏଇ ବର୍ଷର ଯେଉଁ 20-21ର ଯେଉଁ ଫିନାନ୍ସିଆଲ ଇୟର, 19-20ର ଯେଉଁ ଫିନାନ୍ସିଆଲ ଇୟର କ୍ଲୋଜିଂ ହେବ। ସବୁଠୁ ବଡ଼ କଥା ହେଲା ଯେ କର୍ମକର୍ତ୍ତା, ଏଜେଣ୍ଟ, ଆମର ଡିରେକ୍ଟର୍ସ ମାନଙ୍କର, ସେୟାର ହୋଲ୍ଡର୍ସ ମାନଙ୍କର, ଯେଉଁମାନେ ଲୋନି ଅଛନ୍ତି, ତାଙ୍କର କୋଅପରେସନରେ ବ୍ୟାଙ୍କର ଗ୍ରୋଥଟା ଆମ ବହୁତ ଆମ ଏକ୍ସପେକ୍ଟେସନଠୁ ବି ଅଧିକା ହେଇଛି। ନେଟ୍ ଏନପିଏ ଆରାଉଣ୍ଡ 3%କୁ ଖସି ଆସିଛି, ଯୋଉଟା ଆମେ ଚାର୍ଜ ନେଲା ବେଳକୁ ଆରାଉଣ୍ଡ 15% ଥିଲା। ଆଉ ଡିପୋଜିଟ୍ ତାର ଆମର ଆରାଉଣ୍ଡ 26-27% ଡିପୋଜିଟ୍ର ଗ୍ରୋଥ ଅଛି। ତ ଆମେ ଆଶା କରୁଛୁ ଯେ ଯେମିତି ସେୟାର ହୋଲ୍ଡର୍ସ ମାନଙ୍କ ଆମ ବ୍ୟାଙ୍କ ପ୍ରତି ତାଙ୍କ ବିଶ୍ୱାସଟା ଅଛି, ସେ ଦୃଢ଼ ବିଶ୍ୱାସ ସେମାନେ ରଖନ୍ତୁ। ବ୍ୟାଙ୍କ ଭଲ ସ୍ଥିତିରେ ଅଛି ଆଉ ଭଲ କରିବ ଆଗକୁ।
ଅପରାହ୍ନରେ ଉଦିତନଗର ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ୟାଙ୍କର ଅଂଶୀଦାରମାନଙ୍କୁ ନେଇ ବାର୍ଷିକ ସାଧାରଣ ପରିଷଦ ବୈଠକ ଆୟୋଜିତ ହୋଇଥିଲା। ଏଥିରେ ଗତ 4 ବର୍ଷ ମଧ୍ୟରେ ବ୍ୟାଙ୍କର ଆର୍ଥିକ ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଥିଲା। ସୂଚନା ମୁତାବକ, ଆସନ୍ତା ମାସ 6 ତାରିଖରେ ଶ୍ରୀ ମହାପାତ୍ରଙ୍କ ନେତୃତ୍ୱାଧୀନ ପରିଚାଳନା ସମିତିର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ରାଉରକେଲାରୁ ପ୍ରକାଶ ଦଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।